ଦେଶରେ ମାର୍ଚ୍ଚ 4 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି ମହିଳା ପ୍ରିମିୟର ଲିଗ୍। ଆଇପିଏଲ୍ ଢାଞ୍ଚାରେ ଚଳିତ ବର୍ଷଠାରୁ ଏହି ଲିଗ୍ ଆୟୋଜିତ ହେବାକୁ ଯାଉଛି, ଯେଉଁଥିରେ କି ପାଞ୍ଚଟି ଟିମ୍ ଭାଗ ନେବେ। ତେବେ ମହିଳା ପ୍ରିମିୟର ଲିଗ୍ ଆରମ୍ଭ ହେବା ପୂର୍ବରୁ ଏଥିରେ ଭାଗ ନେବାକୁ ଥିବା ମହିଳା ମୁମ୍ବାଇ ଇଣ୍ଡିଆନ୍ସ ଦଳ ନିଜର ଜର୍ସି ଉନ୍ମୋଚନ କରିଛି। ଫ୍ରାଞ୍ଚାଇଜ୍ ନିଜ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟ ଜରିଆରେ ଜର୍ସି ଉନ୍ମୋଚନ କରିଛି। ମହିଳା ପ୍ରିମିୟର ଲିଗ୍ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ କରିଥିବା ଜର୍ସିର ରଙ୍ଗ ନୀଳ ରହିଛି। ଏହାର ଗୋଟିଏ ପଟ ପାଖରେ ଡାର୍କ ଗୋଲ୍ଡେନ୍ ବର୍ଡର ଥିବା ଦେଖିବାକୁ ମିଳୁଥିବା ବେଳେ ଏହି ପୋଷ୍ଟରେ ପ୍ରଥମ WPL ଜର୍ସି ବୋଲି ଲେଖାଯାଇଛି। ତେବେ ଆସନ୍ତା 4 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଗୁଜରାଟ ଜାଏଣ୍ଟସ୍। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ନେତୃତ୍ୱ ନେବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହରମନପ୍ରୀତ। ମହିଳା ପ୍ରିମିୟମ ଲିଗ୍ରେ ମୋଟ 22ଟି ମ୍ୟାଚ୍ ଖେଳାଯିବ। Mumbai Indians, Gujarat Giants, UP Warriors, Royals Challenge Bangalore ଓ ଦିଲ୍ଲୀ କ୍ୟାପିଟାଲର ମହିଳା ଟିମ୍ ଏଥିରେ ଭାଗ ନେବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।